नहीं, वो बात हम कर सुनिए, एक बात आप सुनिए, आप स्टाफ आप
एक बात प्यार से सुनिए, प्यार से सुनिए राठौर जी, प्यार से सुनिए, बात करो। आपको प्रतिज्ञा देना चाहिए। क्या क्या है, कैसे आग लग रहा है?
आप कल घूम घूम रहा है।
जो सही है उसको बताइए ना, हम ज्यादा नहीं बोलते। ये जो
कैमरा पहले बंद करन दिया।
हाँ, तो कैमरा बंद करते कैसे?
ତାଳଚେରରେ ରହିଛି ଆଠଟି ଓପନ୍ କାଷ୍ଟ କୋଇଲା ଖଣି। ଏହି ଖଣିରୁ ଦିନକୁ କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ କରନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। କିନ୍ତୁ ଅନେକ ଦୁଃଖ କଷ୍ଟରେ କାଳାତିପାତ କରନ୍ତି ତାଳଚେରବାସୀ। ଅନ୍ୟାୟ ଓ ଦୁର୍ନୀତିର କଳାପାହାଡ଼ରେ ଥିବା ଏମ୍ସିଏଲ୍ କର୍ତ୍ତୃପକ୍ଷମାନଙ୍କର ଖୁଲମଖୁଲା ଅନ୍ୟାୟ ଓ ଦୁର୍ନୀତି, କିନ୍ତୁ ସବୁ ଜାଣିଶୁଣି ପ୍ରଶାସନ ଚୁପ୍ କାହିଁକି? ଆମେ କହୁଛୁ ତାଳଚେର ଅନନ୍ତ ଓ ଜଗନ୍ନାଥ କୋଇଲା ଖଣିର କୋଇଲା ଷ୍ଟକ୍ରେ କୋଟି କୋଟି ଟଙ୍କାର କୋଇଲା ହୁତୁହୁତୁ ହୋଇ ଜଳିପୋଡ଼ି ପାଉଁଶ ହେଉଥିବା କଥା। ଏମ୍ସିଏଲ୍ର ନିଜସ୍ୱ ଅଗ୍ନିଶମ ସେବା ଥିବାବେଳେ କାହିଁକି ଏଠି ନିଆଁକୁ ଆୟତ୍ତ କରାଯାଉନାହିଁ? ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ସେହି କୋଇଲା ଷ୍ଟକ୍ର ଇନଚାର୍ଜକୁ ପଚାରିବାରୁ କହିଲେ, ମୁଁ କିଛି ପ୍ରତିକ୍ରିୟା ଦେଇପାରିବି ନାହିଁ।
नहीं, वो बात हम कर सुनिए, बात आप सुनिए, आप स्टाफ आप
एक प्यार से सुनिए, प्यार से सुनिए राठौर जी, प्यार से सुनिए, बात करो। आपको प्रतिज्ञा देना चाहिए। क्या क्या है, कैसे आग लग रहा है?
आप कल घूम घूम रहा है।
जो सही है उसको बताइए ना, हम ज्यादा नहीं बोलते। ये जो
कैमरा पहले बंद करन दिया।
हाँ, तो कैमरा बंद करते कैसे?
ଏଠି ପ୍ରଶ୍ନ ଉଠେ, କୋଟି କୋଟି ଟଙ୍କାର ଜାତୀୟ ସମ୍ପତ୍ତି ପୋଡ଼ିବାର ଅଧିକାର ଦେଲା କିଏ? ନିଜର ଦୋଷ ଓ ଦୁର୍ବଳତା ଲୁଚାଇବା ପାଇଁ କ'ଣ ଏ ନିଆଁ ଖୋଦ୍ ଏମ୍ସିଏଲ୍ର କର୍ତ୍ତୃପକ୍ଷ ଲଗାଉନାହାନ୍ତି ତ? ଏମିତି ଅନେକ ପ୍ରଶ୍ନବାଚୀ ଉଙ୍କି ମାରୁଛି ତାଳଚେରବାସୀଙ୍କ ମନରେ। ଦେଖିବାକୁ ବାକି ରହିଲା, ଜଗନ୍ନାଥ କୋଇଲା ଖଣିର ମହାପ୍ରବନ୍ଧକ ଓ ପ୍ରକଳ୍ପ ଅଧିକାରୀ କେବେ ସମ୍ପୃକ୍ତ କୋଲ୍ ଷ୍ଟକ୍ ଇନଚାର୍ଜଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।